Hello, welcome to Matrubhasha TV channel. ଚାଲନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତେବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଡେରି ନକରି
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁ ଯଦି ଜାତକର ଦଶମ ସ୍ଥାନରେ, ତାହେଲେ ଦୁନିଆ ହାତ ମୁଠାରେ। ପାପଗ୍ରହ ବୋଲାଉଥିବା ରାହୁଙ୍କ ଗତି ଯୋଗୁଁ ନୂତନ ବର୍ଷ ଅର୍ଥାତ୍ 2026ଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। 5 ଡିସେମ୍ବର 2026ରେ ରାହୁ ଶନିଙ୍କ କୁମ୍ଭ ରାଶିରୁ ମକର ରାଶିକୁ ଗମନ କରିବେ। ରାହୁ ଗ୍ରହଙ୍କ ଏହି ରାଶି ପରିବର୍ତ୍ତନ ପ୍ରାୟ ଏକ ମାସ ପରେ ହେବ।
ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରନ୍ତି, ତାହେଲେ ଆପଣ ଚ୍ୟାନେଲ ମାଧ୍ୟମରେ ସଠିକ୍ ସୂଚନା ପାଇପାରିବେ। ଚାଲନ୍ତୁ ଡେରି ନକରି ପରବର୍ତ୍ତୀ ଖବର।
ବର୍ଷ 2026 ଗ୍ରହମାନେ ମଧ୍ୟ ରାଶି ଓ ନକ୍ଷତ୍ର ପରିବର୍ତ୍ତନ କରିବେ, ଯାହାଫଳରେ 12ଟି ଯାକ ରାଶିରେ ପ୍ରଭାବ ଦେଖିବାକୁ ମିଳିବ। ଯେତେବେଳେ ବି ନୂଆ ବର୍ଷ ଆସେ, ଲୋକମାନେ ଗୋଟିଏ ଗ୍ରହକୁ ସବୁଠାରୁ ଅଧିକ ଭୟ କରିଥାନ୍ତି, ଆଉ ସେ ହେଉଛନ୍ତି ଶନି। ଅତି ଶୁଭ ଫଳ ପ୍ରଦାନ କରିବ। ପାଞ୍ଚଟି ରାଶି ହେଉଛି କର୍କଟ, କନ୍ୟା, ତୁଳା, ଧନୁ ଏବଂ ମୀନ। 2026 ମସିହାରେ ପ୍ରତ୍ୟେକ ନିଷ୍ପତ୍ତିକୁ ସାବଧାନତାର ସହିତ ବିଚାର କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜିର ଖବର ଏତିକିରେ ରଖୁଛି। ବ୍ୟୁରୋ ରିପୋର୍ଟ, ମାତୃଭାଷା ଟିଭି।